ବର୍ତ୍ତମାନ ଓଡ଼ିଶାରେ ଗଲାକାଲି ସୁଦ୍ଧା ଆକ୍ଟିଭ କେସ୍ 41 ଜଣ ଅଛନ୍ତି। 41 ଜଣ ଅଛନ୍ତି। 4 କୋଟି 40 ଲକ୍ଷ ଲୋକ, 41 ଜଣ ଆକ୍ଟିଭ କେସ୍। ତେଣୁ ସେଇ ସବୁକୁ ଯଦି ଦେଖିବା, ତାହେଲେ ଆମେ କ'ଣ ୱିକଲି ଆଭରେଜ ସେ 4 ତଳକୁ ରହୁଛି। ଏଡ଼େ ବଡ଼ ଷ୍ଟେଟ୍, ଏତେ ଲୋକ, ୱିକଲି ଆଭରେଜ 4। ତେଣୁ ସେଇଟା ଗୋଟେ ଆଶ୍ୱସ୍ତିକର ପରିସ୍ଥିତି। କିନ୍ତୁ ଏଇ ଆଶ୍ୱସ୍ତିକି ନେଇକି ଆମେ ଭବିଷ୍ୟତଟାକୁ ବି ନେଗ୍ଲେକ୍ଟ କରିବା, ସେ କଥା ନୁହଁ। ତେଣୁ ଆମେ ଭବିଷ୍ୟତ ପାଇଁ ପ୍ରିପେୟାର୍ଡ଼ ହେବା। ଆମେ କେତେ ଦୂର ପ୍ରସ୍ତୁତ? ସବୁ ଜିନିଷ ଅଛି, ଭିତ୍ତିଭୂମି ଅଛି, ମ୍ୟାନ୍ ପାୱାର ଅଛି। ଓଡ଼ିଶା ଗୋଟେ ବଳକା ରାଜ୍ୟ। ଅକ୍ସିଜେନ୍, କୋଭିଡ଼ ଟ୍ରିଟମେଣ୍ଟ ପାଇଁ କ'ଣ ଦରକାର? କିଛି ଔଷଧ, ଅକ୍ସିଜେନ୍, ଆଇସିୟୁ କେୟାର, ସିଭିଅର କେସେସରେ, ଗୁରୁତର ରୋଗୀ ହେଲେ ସବୁ ଜିନିଷର ସୁବିଧା ଅଛି। ଓଡ଼ିଶା ଗୋଟେ ବଳକା ରାଜ୍ୟ ଅକ୍ସିଜେନରେ। ଯେଉଁ ଟାଇମ୍ରେ ଅନ୍ୟ ରାଜ୍ୟମାନେ ଅକ୍ସିଜେନ୍ ଅଭାବ ଯୋଗୁଁ ସଫର କରୁଥିଲେ ବା ହାହାକାର ହେଉଥିଲା ଅନ୍ୟ ରାଜ୍ୟରେ, ସେତେବେଳେ ଓଡ଼ିଶା ସରକାର ଖୋଲା ହୃଦୟରେ ସେମାନଙ୍କୁ ଅକ୍ସିଜେନ୍ ଯୋଗାଇ ଦେଇଥିଲେ। ତେଣୁ ସେଇ ସବୁ ଦେଖନ୍ତୁ ଯେ ଆମର ପ୍ରସ୍ତୁତି କେତେ ରୋବଷ୍ଟ, କେତେ ଦୃଢ଼। ସେଇ ପ୍ରସ୍ତୁତି ଆମେ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ କୋଭିଡ଼ର ଫ୍ୟାସିଲିଟି ଗୁଡ଼ାକୁ ବନ୍ଦ କରିଦେଇନାହୁଁ। କିଛି ପରିମାଣରେ ଟେଷ୍ଟ ଚାଲିଛି। ଅନ୍ୟାନ୍ୟ ଆଭରେଜ ବର୍ତ୍ତମାନ 6000 ଉର୍ଦ୍ଧ୍ୱ ଟେଷ୍ଟ ଚାଲିଛି। କେତେ ଗୁଡ଼ିଏ କୋଭିଡ଼ ହସ୍ପିଟାଲ ଷ୍ଟିଲ୍ ରହିଛି, ଯଦିଓ ରୋଗୀ ଆସୁନାହାନ୍ତି। ଫର୍ ଏକ୍ଜାମ୍ପଲ୍, SCB medical college, ସେଠି ଡେଡିକେଟେଡ଼ କୋଭିଡ଼ ୱାର୍ଡ଼ ରହିଛି, ବେଡ଼୍ ରହିଛି, ଆଇସିୟୁ ରହିଛି। କିନ୍ତୁ ଗଲା 2 ମାସ ଭିତରେ କୌଣସି ପେସେଣ୍ଟ ଆଡ଼ମିସନ୍ ନହେଲେ ବି ସେଇଟାକୁ ଏପର୍ଯ୍ୟନ୍ତ ରିଜର୍ଭ ରଖିଛି, କାରଣ ଭବିଷ୍ୟତରେ କାଳେ ଆସିପାରେ, କାଳେ ଆସିପାରେ। ତେଣୁ ଆପଣ ଏଇସବୁ ଜିନିଷ ଦେଖନ୍ତୁ ଯେ 195 ଦେଶ, ତା ଭିତରୁ ହାତ ଗଣତି କେତେ ଦେଶରେ ପରିସ୍ଥିତି ଗୁରୁତର। ସବୁଠୁ ଯେଉଁଠି ବେଶୀ ପରିସ୍ଥିତି ଗୁରୁତର ଚାଇନା, ତାର ସୀମାକୁ ଲାଗି ରଖିଥିବା 14ଟି ଦେଶରେ ପରିସ୍ଥିତି ସେତେ ଗୁରୁତର ହେଇନି। ଏଇସବୁ ଲକ୍ଷ୍ୟ ରଖିକି ଆମେ କହିବା, ମୁଁ କହିବି ଯେ ଆମେ ବର୍ତ୍ତମାନ ଯାହା ପରିସ୍ଥିତି ଅଛି ସେଥିରେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବା ସେଭଳି ପରିସ୍ଥିତି ଉପୁଜି ନାହିଁ। ତଥାପି ବେଳହୁଁ ସାବଧାନ ନୀତି ଆପଣେଇକି ଆମେ ଭବିଷ୍ୟତ ପାଇଁକି ପ୍ରସ୍ତୁତ ରହିବା ଏବଂ ଆମର ପ୍ରସ୍ତୁତିକରଣ ରୋବଷ୍ଟ ଅଛି। ଆରି ଭିତରେ ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ରିଭ୍ୟୁ କରିସାରିଛନ୍ତି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ତାକୁ ରିଭ୍ୟୁ କରିସାରିଛନ୍ତି, ସେକ୍ରେଟାରୀ ମହୋଦୟା ତାକୁ ବି ରିଭ୍ୟୁ କରିସାରିଛନ୍ତି। ନେକ୍ସଟ ହେଉଛି ଲୋକଙ୍କ ଦାୟିତ୍ୱ। ଗୋଟେ କଥା ଅଛି, when everybody will not be safe, then nobody will be safe. ଯେତେବେଳେ ସମସ୍ତେ ସୁରକ୍ଷିତ ନ ହୋଇପାରିବେ, ସେତେବେଳେ ଗୋଟେ ଲୋକ ସୁରକ୍ଷିତ ରହିପାରିବ ନାହିଁ। ତେଣୁ ଏଇଟାକୁ କିଏ, ଏ ଦାୟିତ୍ୱଟା କିଏ ନିଭେଇବ? ଏଇଟା ଲୋକ ନିଜେ। ତେଣୁ ଲୋକମାନେ ସଚେତନ ହେବେ, କମ୍ୟୁନିଟି ସଚେତନ ହେବ, ସାହାଯ୍ୟର ହାତ ବଢ଼ାଇବେ ଏବଂ ଯେଉଁଗୁଡ଼ା କହିଛେ ଯେ କୋଭିଡ଼ ସମ୍ବନ୍ଧୀୟ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯାହାକୁ କହୁଛେ, ଯଥା ମାସ୍କ ବ୍ୟବହାର କରିବା। ମାସ୍କ ବ୍ୟବହାର କଲେ ନିଜେ ସୁରକ୍ଷିତ ରହିବେ ଏବଂ ନିଜେ ଯଦି କୌଣସି ମତେ ଇନଫେକ୍ଟେଡ଼ ଥାନ୍ତି, ଅନ୍ୟ କାହାକୁ ଡେଆଇବେନି। ସିଏ ଅନ୍ୟ ଲୋକଟା ବି ସୁରକ୍ଷିତ ରହିବେ, ଯାହା ସାମ୍ନା ଯିଏ ଆପଣଙ୍କୁ ସାମ୍ନା କରୁ ସିଏ ବି ସୁରକ୍ଷିତ ରହିବେ। ନିୟମିତ ଭାବରେ ହାତ ଧୋଇବେ, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ, କାରଣ ଏଇଟା ତ ଗୋଟେ ରୋଗ ଲୋକଠୁ ଆଉ ଗୋଟେ ଲୋକଠୁ। ସୋସିଆଲ ଡିଷ୍ଟାନ୍ସିଂ ହେଲେ ଇନଫେକ୍ସନ୍ ବା ସଂକ୍ରମଣ ଚାନ୍ସ କମିଯିବ। ଆଉ ଏଇ ଯେଉଁ ଫେଷ୍ଟିଭ୍ ସିଜନ୍ରେ ଯେଉଁ ଭିଡ଼ ଭାଡ଼ ହେବାର ଚାନ୍ସ ଅଛି ବା ଭୟ ଅଛି, ତେଣୁ ଲୋକମାନେ ସେଇଟାକୁ ଆଭଏଡ଼ କରିବା ଉଚିତ। ଆଉ ଯେଉଁମାନେ ସିମ୍ପଟୋମାଟିକ୍ ହେବେ, ପର୍ଟିକୁଲାରଲି ଯାହାର କିଛି ଲକ୍ଷଣ ଦେଖାଯିବ, ସବୁଠୁ ଭଲ ହେଉଛି ଯେ ସେମାନେ ନିଜେ ନିଜକୁ ଆଇସୋଲେଟ୍ କରିଦେବେ, ନିଜେ ଘରେ ରହିବେ ଏବଂ ନିକଟସ୍ଥ ସ୍ୱାସ୍ଥ୍ୟ କର୍ମଚାରୀକୁ ସେ ବିଷୟରେ ଇନଫର୍ମ କରିବେ, ଜଣାଇବେ। ଯାହା ଯାହା ପଦକ୍ଷେପ ନେବା କଥା ସେଇଟା ତାପରେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ। ତେଣୁ ଲୋକମାନେ ଯଦି ବର୍ତ୍ତମାନ ପରିସ୍ଥିତିରେ ଭୟଭୀତ ହେବାର ନାହିଁ, କିନ୍ତୁ ଭବିଷ୍ୟତ ପାଇଁକି ପ୍ରିପେୟାର୍ଡ଼ ହେଇକି ରହିବାଟା ଭଲ, ଉଚିତ। ମୁଁ ଲୋକଙ୍କୁ କହିବି ଯେ ବ୍ୟବସ୍ଥା ପ୍ରତି ଲୋକମାନେ ଆସ୍ଥା ରଖନ୍ତୁ। ବ୍ୟବସ୍ଥାଟା ସବୁଠୁ, ସେ ମୁଖ୍ୟମନ୍ତ୍ରୀ ଅଫିସଙ୍କ ଠାରୁ PHC medical officer ଯାଏଁ। ତେଣୁ ବ୍ୟବସ୍ଥା ପ୍ରତି ଆସ୍ଥା ରଖନ୍ତୁ ଏବଂ ନିଜେ ନିଜ ପାଇଁକି ଯତ୍ନବାନ ହୁଅନ୍ତୁ। ନିଜେ କୋଭିଡ଼ ସମ୍ବନ୍ଧୀୟ ଯାହା ବ୍ୟବହାର କରିବା କଥା ତାକୁ ଅନୁପାଳନ କରନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁକି ଯାହା ଯାହା ପଦକ୍ଷେପ ନେବା କଥା ସିଏ କରନ୍ତୁ। ପାଖ ପଡ଼ୋଶଟିଏ ଯଦି ଏଥିରେ ଆକ୍ରାନ୍ତ ହେଉଛି, ସିଏ କେମିତି ହସ୍ପିଟାଲ ପହଞ୍ଚିବ ସାହାଯ୍ୟ କରନ୍ତୁ। ତା ବିଷୟରେ କିଛି ନହେଲେ ନିକଟସ୍ଥ ହସ୍ପିଟାଲ କର୍ମଚାରୀ କିମ୍ବା ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ଜଣାନ୍ତୁ ଏବଂ ତାଙ୍କୁ ଟେଷ୍ଟ ନିମନ୍ତେ ତାଙ୍କୁ ମୋଟିଭେଟ୍ କରାନ୍ତୁ। ସେମିତି ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ବୁଷ୍ଟର ନେଇନାହାନ୍ତି, ସେମାନେ ବୁଷ୍ଟର ନେବାକୁ ନିଅନ୍ତୁ ଏବଂ ଯେଉଁମାନେ ନେଇନାହାନ୍ତି ତାଙ୍କୁ ବି ସେ ମୋଟିଭେଟ୍ କରନ୍ତୁ, ତାଙ୍କୁ ବି ବୁଝାନ୍ତୁ ଯେ ସେମାନେ ବି ନିଅନ୍ତୁ। କାରଣ ଯଦି ଆମେ ସମସ୍ତେ ପ୍ରୋଟେକ୍ଟେଡ଼ ରହିବା, ସେ ଚାଇନା ଭଳି ପରିସ୍ଥିତି ଉପୁଜିବନି। କାରଣ ଚାଇନାର ପରିସ୍ଥିତି ଅଲଗା। ଦେଖନ୍ତୁ, ଚାଇନାରେ କେତୋଟି ଫ୍ୟାକ୍ଟର ଅଛି। ତାଙ୍କର ଜିରୋ କୋଭିଡ଼ ଆପଣେଇଥିଲେ 19 ମସିହା ଡିସେମ୍ବର 7ରେ ଉଠେଇଲେ। ତ ସେ ଟାଇମ୍ରେ ଲୋକ ଆଉ ଏକ୍ସପୋଜ୍ ହେଲେନି, କିନ୍ତୁ ଭାରତରେ ବାରମ୍ବାର ଲୋକ କୋଭିଡ଼ରେ ଏକ୍ସପୋଜ୍ ହେଇଛନ୍ତି। ତେଣୁ ଆମେ ଗୋଟେ ହାର୍ଡ଼ ଇମ୍ୟୁନିଟି ବା ଇନଫେକ୍ସନ୍ ଇମ୍ୟୁନିଟି ଅର୍ଜନ କରିଛେ ସେଇଟା। ତେଣୁ ସେ ଦୃଷ୍ଟିରୁ ଆମେ ଲାଭବାନ। ସିଏ ଆମକୁ କେତେ ଅନେକ ଦୂର ପର୍ଯ୍ୟନ୍ତ ଆମକୁ ସୁରକ୍ଷିତ ରଖିପାରୁଛି, ସୁରକ୍ଷା ପ୍ରଦାନ କରିପାରୁଛି ହାର୍ଡ଼ ଇମ୍ୟୁନିଟି ବା ଇନଫେକ୍ସନ୍ ଇମ୍ୟୁନିଟି। ଭାରତରେ ନିହାତି କମ୍ରେ 90% ଯୋଗ୍ୟ ଲୋକ ଭ୍ୟାକ୍ସିନ୍ ନେଇସାରିଛନ୍ତି। ତେଣୁ ଆମ ଦେହରେ ଭ୍ୟାକ୍ସିନ୍ ଇମ୍ୟୁନିଟି ଅଛି। ତେଣୁ ପ୍ରାୟ ବା ବହୁତ ଭାରତୀୟଙ୍କ ଦେହରେ ବର୍ତ୍ତମାନ ହାଇବ୍ରିଡ୍ ଇମ୍ୟୁନିଟି ଅଛି, ଯେଉଁଟାକି because of infection, because of the vaccine ହେଇଛି। ନେକ୍ସଟ, ଚାଇନାରେ ମ୍ୟାକ୍ସିମମ୍ ଅନେକ ଏଲ୍ଡରଲି ପପୁଲେସନ୍ ଅଛି। ଆପଣ ଜାଣିଛନ୍ତି, ବୟସ୍କ ଲୋକମାନେ ବେଶୀ ପ୍ରୋନ୍ ଫର୍ କୋଭିଡ଼, ତେଣୁ ସେମାନେ ରହିଛନ୍ତି। ମୁଁ ଆଉ ଗୋଟେ କଥା ଏଇଠି କହିବାକୁ ଚାହେଁ ଯେ ଓଡ଼ିଶାରେ ଏଇ ଯେଉଁ ପ୍ରିପେୟାରନେସ୍, ପ୍ରସ୍ତୁତିକରଣ କେତେ ସୁଦୃଢ଼, କରୋନା ମ୍ୟାନେଜମେଣ୍ଟଟା କେତେ ଦୂର ସଫଳ ଭାବରେ କରାଯାଇଛି, ସେଇଟା ପୃଥିବୀର ବା ବିଶ୍ୱର ବହୁତ ସଂସ୍ଥା ଓଡ଼ିଶା ସରକାରଙ୍କୁ ଆପ୍ରିସିଏଟ୍ କରିଛନ୍ତି, ପ୍ରଶଂସା କରିଛନ୍ତି। ପ୍ରଥମ ବର୍ଷ WHO ତା ବୁଲେଟିନରେ ବି ପ୍ରକାଶ କରିଥିଲା, କୋଭିଡ଼ କଣ୍ଡିସନରେ ଓଡ଼ିଶାକୁ ପ୍ରଶଂସା କରିଥିଲା। କାରଣ କୋଭିଡ଼ ମ୍ୟାନେଜମେଣ୍ଟରେ ଯେଉଁ କମ୍ୟୁନିଟି ରେଜିଲିଆନ୍ସ ବା କମ୍ୟୁନିଟି ପାର୍ଟିସିପେସନଟାକୁ ଏମାନେ ଉପଯୋଗ କରିଥିଲେ, ତାକୁ ନେଇକି WHO ପ୍ରଶଂସା କରିଥିଲା। ଏବଂ ତାପରେ UNDP, ସେ ବି ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥା ବା WHOର ଗୋଟେ ସଂସ୍ଥା, ସେ ମାଲକାନଗିରି ଭଳିଆ ଉପାନ୍ତ ଅଞ୍ଚଳରେ ଓଡ଼ିଶା ସରକାର କୋଭିଡ଼ ମ୍ୟାନେଜ ପାଇଁ ଯେମିତି ବ୍ୟବସ୍ଥା କରିଥିଲେ, ତାକୁ ବି ଉଚ୍ଚ ପ୍ରଶଂସା କରିଥିଲେ। ଆଉ ଗୋଟେ ସବୁଠୁ ବଡ଼ କଥା, ଗଲା ବର୍ଷ ଅଗଷ୍ଟ ମାସରେ Mood of the Nation poll, ଯେଉଁଟାକି ଇଣ୍ଡିଆ ଟୁଡେ ଆଉ କାର୍ଭି ସଂସ୍ଥା ମିଶିକି କରନ୍ତି, ଲୋକମତ ନିଅନ୍ତି, ସେଥିରେ ଆମର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର 1 ଚିଫ୍ ମିନିଷ୍ଟର ହିସାବରେ କହିଥିଲେ ଫର୍ କୋଭିଡ଼ ମ୍ୟାନେଜମେଣ୍ଟ। ଆମର କୋଭିଡ଼ ମ୍ୟାନେଜମେଣ୍ଟ ପ୍ରିପେୟାରନେସ୍ ସବୁଗୁଡ଼ାକ WHO ଦ୍ୱାରା ପ୍ରଶଂସିତ ହୋଇଛି, UNDP ଦ୍ୱାରା ପ୍ରଶଂସିତ ହୋଇଛି, ନୀତି ଆୟୋଗ ଦ୍ୱାରା ପ୍ରଶଂସିତ ହୋଇଛି ଏବଂ ଜନସାଧାରଣଙ୍କ ଦ୍ୱାରା ଏଇ ଯେଉଁ Mood of the Nation survey ଥ୍ରୁରେ ବି ପ୍ରଶଂସିତ ହୋଇଛି। ୟାଠୁ ଆଉ ବଡ଼ କଥା କ'ଣ? ୟାଠୁ ବଡ଼ କଥା ନ। ତେଣୁ ଏଇ ଯେଉଁ ପ୍ରଶଂସା ଗୁଡ଼ିକ ହେଉଛି ଲୋକଙ୍କୁ ବିଶ୍ୱାସ ଦେବା ପାଇଁକି ଯଥେଷ୍ଟ ବୋଲି ମୁଁ ଭାବୁଛି।